ସୁଜି ଦୋସା ଆଜି ବନେଇବା। ସୁଜି ଦୋସା ସହିତ ଆଳୁ ତରକାରୀ, ଯେକୌଣସି ଚଟଣି ଆପଣ ଏନ୍ଜୟ କରିପାରିବେ। ଗୋଟେ ଗିନା ଆଉ ହାଫ୍ ଗିନା, ଦେଢ଼ ଗିନା ମୁଁ ନେଇଛି ସୁଜି, ଗୋଟେ ଗିନା ନେଇଛି ଫ୍ରେଶ୍ ଦହି, ଆଉ ଗୋଟେ ଗିନା ଆମେ ନେବା ଏବେ ପାଣି। ଆକୁ ଦେଇକି ଭଲକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ଫାଇନ୍ ପେଷ୍ଟ ବନେଇଦେବେ। ଦେଖନ୍ତୁ, ଏବେ ଫାଇନ୍ ପେଷ୍ଟ ବନିଗଲା। ତାକୁ ଗୋଟେ ବାଉଲରେ ଢାଳିକି ରଖିଦିଅନ୍ତୁ। ତାକୁ 15 ମିନିଟ୍ ପାଇଁ ରେଷ୍ଟରେ ଆମେ ଛାଡ଼ିଦେବା। ସୁଜି ଟିକେ ଫୁଲିଯିବ, ସେଟ୍ ହେଇଯିବ। ଦେଖନ୍ତୁ, ଏବେ ଖୋଲି ଦେଖୁଛେ। ଦେଖନ୍ତୁ, ସୁଜି ପୁରା ଫୁଲି ଯାଇଛି। କିନ୍ତୁ ଆମର ବ୍ୟାଟର୍ ପାଇଁ ଆଉ ଇନଗ୍ରିଡ଼ିଏଣ୍ଟସ୍ ଦରକାର। 2 ଟେବୁଲ୍ ସ୍ପୁନ୍ ଅଟା ଦେଇଦେବେ ଆଉ 1 ଟେବୁଲ୍ ସ୍ପୁନ୍ ବେସନ ଦେଇଦେବେ, ଯେଉଁଟାକି ଟେକ୍ସଚର୍ ଆଉ କଲର୍ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ୟାକୁ ହୁଇସ୍କରରେ ଭଲ ଭାବରେ ଗୋଳେଇ ଦେବେ, ଯେମିତି ଲମ୍ସ ଆଦୌ ରହିବନି ଏଥିରେ। ଏବେ ବ୍ୟାଟର୍ ଏକଦମ ବହୁତ ପୁରା ସେଟ୍ ହେଇଯାଇଛି। ଏଇଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, 2 ପିଞ୍ଚ ଖାଇବା ସୋଢ଼ା ଦେବା, ନଚେତ୍ ଆପଣ ଇନୋ ବି ଦେଇପାରନ୍ତି। ଏବେ ଚାଲନ୍ତୁ ଦୋସା ବନେଇ ନେବା। ତାୱାରେ ଟିକେ ଅଏଲ୍ ଆପ୍ଲାଏ କରିଦେବେ। ତାପରେ ପାଣି ଛିଟା ମାରିକି ତାୱାର ଟେମ୍ପରେଚର୍ କମ୍ କରିଦେବେ। କିଚେନ୍ ଟାୱେଲରେ ଭଲ ଭାବରେ ପୋଛି ନେବେ। ଏବେ ଦୁଇ ଡଙ୍କି ଦେଇ ଭଲ ଭାବରେ ତାକୁ ବୁଲେଇ ନେବା, ଏକଦମ ପତଲା କରିକି। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ନା? ତାପରେ ଉପର ପର୍ସନଟା ଟିକେ ଯେତେବେଳେ ଡ୍ରାଏ ହେଇଯିବ, ଆପଣ ସେଥିରେ ଅଏଲ୍ ଟିକେ ଆପ୍ଲାଏ କରିବେ। ଏବେ ଏକଦମ ଡ୍ରାଏ ହେଇଯାଇଛି। ଏବେ ଟିକେ ଅଏଲ୍ ତା ଉପରେ ଆପ୍ଲାଏ କରିବେ। ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିଥିବେ, ନଚେତ୍ ପୋଡ଼ିଯିବ। ଦେଖନ୍ତୁ, ଏବେ ଅଏଲ୍ ଆପ୍ଲାଏ ହେଇଗଲା, ଆମର ଦୋସା ମଧ୍ୟ ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦୋସା ହେଇଗଲା। ଆପଣ ଏମିତି ସବୁ ଦୋସା ବନେଇ ନେବେ। ତା ସହିତ ଆଳୁ ତରକାରୀ ହେଉ, ଚଟଣି ହେଉ, ଆପଣଙ୍କର ଯେକୌଣସି ଗ୍ରୀନ୍ ଚଟଣି, ରେଡ଼୍ ଚଟଣି ସହିତ ଏନ୍ଜୟ କରନ୍ତୁ।